विग्रहं याज्ञवल्क्यं मुनिश्रेष्ठं कृष्णं हरिहरप्रभ जितेन्द्रियं जितक्रोधं सदा ध्यानं परायणम् आनन्दं निलयं वन्दे योगानन्दमुनीश्वरं वेदान्तवेद्यं सकलातमय्यं दयासुधा सिन्धुरनन्तरूपं श्रीयाज्ञवल्क्यं परिपूर्णचन्द्रं श्रीमद्गुरो नित्यमहं नमामि।
ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ ଯେତେ ଯେତେ ନିକଟତର ହୋଇ ଆସୁଛି, ସେତିକି ସେତିକି ଭକ୍ତ ଭିତରେ ଉତ୍କଣ୍ଠା, ଉଦ୍ବେଗ, ଶ୍ରଦ୍ଧା ଉପୁଜି ଯାଉଛି। ତାରି ଭିତରେ ଏ ରଥ ଖଳାରେ ରଥ ତିନୋଟିର ନିର୍ମାଣ କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶ୍ୱକର୍ମା ସେବକଙ୍କ ଠାରୁ ଆରମ୍ଭ କରି ରୂପକାର ସେବକ, ଚିତ୍ରକର ସେବକ ଏବଂ ସମସ୍ତ ଭୋଇ ସେବକ, ତା ସହିତ ସହଯୋଗୀ ସମସ୍ତ ସେବାୟତମାନେ ଏକ ମନ ଏକ ପ୍ରାଣ ହୋଇ ରଥ ତିନୋଟିକୁ ଅତି ଯତ୍ନର ସହିତ ସେମାନେ ନିର୍ମାଣ କରିଛନ୍ତି। ତା ଭିତରେ ବୈଷୟିକ ଜ୍ଞାନର ସଂଯୋଗ ହୋଇଛି, ତା ଭିତରେ ସେବା ନିଷ୍ପାଦନ କରିବାର କର୍ମ ପ୍ରବଣତାର ଏକ ସୁନ୍ଦର ପ୍ରକାଶ ମଧ୍ୟ ରହିଛି। ଏ ସବୁକିଛି ଯେତେବେଳେ ପ୍ରସ୍ତୁତ, ରଥ ତିନୋଟି ଯେତେବେଳେ କଳସ ଏବଂ ପାରାଭାଡ଼ି ପର୍ଯ୍ୟନ୍ତ ଯେତେବେଳେ ସବୁକିଛି କାର୍ଯ୍ୟକ୍ରମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଆବରଣ ପାଇଁ ଅପେକ୍ଷା ରହିଛି। ଆଉ ସେ କାର୍ଯ୍ୟଟି ସମାପନ ହେବା ପରେ ପରେ ରଥ ତିନୋଟିକୁ ଆକର୍ଷିତ କରି ନିଆଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ ସେଇଠାରୁ ରଥ ତିନୋଟିକୁ ଭକ୍ତମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଟାଣି ନେବେ, ଆକର୍ଷଣ କରିନେବେ। ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ମହାର୍ଘ ସମ୍ପର୍କର ଚିତ୍ର ଏଠି ଉଦ୍ଭାସିତ ହେବ। ଏହାକୁ ନେଇ ରଥ ଖଳାରେ କିଭଳି ସେମାନେ ନିଜର ନିରଳସ ସେବା ଦେଇ ଆସୁଛନ୍ତି, ତାକୁ ନେଇ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କର ସେବା ଆପଣମାନଙ୍କୁ ଦେଖେଇଛୁ। ଆଉ ଆଜି ଏ ଚୂଡ଼ାନ୍ତ ପର୍ଯ୍ୟାୟରେ କିଭଳି ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି ରଥ ତିନୋଟି ନିର୍ମାଣର, ତାକୁ ଦେଖିନେଇ ସେ ସେବାୟତମାନଙ୍କର ସେବା ନିଷ୍ପାଦନର ବିଶେଷ ଅନୁଭବକୁ ଆସନ୍ତୁ ସାଉଁଟି ନେବା। ରଥ ଖଳାରୁ ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେବା, ଆପଣମାନେ ଆମ ସହିତ ସଂଯୁକ୍ତ ରୁହନ୍ତୁ। ଆମ ଅବବୋଧରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଅନୁଭବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଆମ ଅନୁଭୂତିରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ସେଇ ଶ୍ରଦ୍ଧାଳୁ ଭକ୍ତ ଏବଂ ସେବାୟତମାନଙ୍କ ମୁହଁରୁ ଆମେ ଶୁଣି ନେବା ସେମାନଙ୍କର ଅନୁଭବ ଆଉ ଅନୁଭୂତିର କଥା।
ଆଜ୍ଞା, ମୁଁ ଏ ରଥକୁ କେମିତି ଆମେ ପହଞ୍ଚିଲୁ, ମୁଁ କେମିତି ଆସିପାରିଲି। ମୁଁ ଅଶ୍ୱିନୀ କୁମାର ମିଶ୍ର, MCLରେ ଇଞ୍ଜିନିୟର ଥିଲି, ରିଟାୟାର କଲିଣି। ଚାଲିଛି ଗୋଟେ ସେବା, ଜଗନ୍ନାଥଙ୍କର ସେବା ଚାଲିଛି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଥରେ ଆସିଥିଲି, ମୁଁ ପୁରୀ ବି କେବେ ଆସିନଥିଲି ଜୀବନରେ। 2007ରେ ମୁଁ ଜଣେ ମୋର ସାଙ୍ଗଟେ ଖରାପ ହେଇଗଲେ, ସ୍ୱର୍ଗଦ୍ୱାର ଆମେ ଆସିଥିଲୁ। ତ ସେଠୁ ମୁଁ ଲୁଚିକିରି ପଳେଇ ଆସିଲି ରଥ ଦେଖିବି ବୋଲିକି। ମୁଁ କେବେ ରଥ ଦେଖିନି ବୋଲିକି। ତ ବୋଲେ ଆସିଲି ବୋଲେ ଯେଉଁ ବ୍ୟାରିକେଡ଼ ଥାଏ, ତିନି ରଥର ବ୍ୟାରିକେଡ଼ ଥିଲା, ଲୁହା ବାଡ଼, ସେ ଲୁହା ବାଡ଼ରେ ମୁଁ ଠିଆ ହେଇଥିଲି। ତ ଭିତରକୁ ବହୁତ ବହୁତ ଇଚ୍ଛା ଥିଲା ଭିତରକୁ ଯିବି ବୋଲିକିରି। ବୋଲେ ପୁଲିସ ଫୋର୍ସ ମାନେ ମନା କଲେ, ଯାଇପାରିବେନି ଆଜ୍ଞା ବୋଲିକି। କେଜାଣି କେମିତି ଫେର ଡେଇଁ ଡୁଆଁକି କେମିତିକି ପଳେଇଗଲି। ଭିତରକୁ ଗଲି। ଭିତରକୁ ଗଲି ବେଲେ ଦେଖିଲି, ଠିଆ ହେଲି, ରଥ ସାଙ୍ଗରେ ଗଲି, ଦେଖିଲି ରଥରେ ମହାପ୍ରଭୁ ଯାଉଛନ୍ତି, ଗାଉଛନ୍ତି। ରଥ ଯେତେବେଳେ ଟଣା ହେଉଛି, ବ୍ରେକ୍ ଦେଉଛନ୍ତି, ରଥ 3-4 ମିଟର ଆଗକୁ ଘୋଷାଡ଼ି ହେଇକିରି ପଳାଉଛି, ମାନେ ରହିଲା ପରେ ବି ଘୋଷାଡ଼ି ହେଇକି ପଳାଉଛି। ବୋଲେ ମହାପ୍ରଭୁ ସେଇଟା ମୋତେ ଜଗନ୍ନାଥ ପଠେଇଲେ ମୋତେ, ଯା ଦେଖିବୁ ବୋଲିକିରି। ମୁଁ ଆସିଲି, ସେ ବର୍ଷ ଦେଖିଲି। ତାପରେ ତା ଆର ବର୍ଷ ମୁଁ ଆସିଲି, ପ୍ରଶାସନ ସାଙ୍ଗରେ କଥା ଲାଗିଲି। ତ ମୁଁ ଯେଉଁ ଜିନିଷ ଧରିକିରି ଆସିଥିଲି, ପ୍ରଶାସନର ମନ୍ଦିର 2-3 ଜଣ ବଡ଼ ପଣ୍ଡାଙ୍କୁ ଡକେଇଲେ ପ୍ରଶାସନ, ଆଉ ଦେଖିଲେ ରବଟ, ଆଉ ଏମିତି ଫୋପାଡ଼ି ଦେଲେ। ସେ ସିମେଣ୍ଟ ଟିକେ ଘୋରି ଦେଲେ, ଶୁଙ୍ଘିକିରି ଫୋପାଡ଼ି ଦେଲେ। ମୁଁ କ'ଣ ସାର୍, କାହିଁ ଫୋପାଡ଼ି ଦେଲେ? ନା, ସେଥିରେ ଚମଡ଼ା ମିଶିଛି। ହଉ, ଠିକ୍ ଅଛି, ଆଉ କ'ଣ କରିବା ବୋଲିକିରି କରିବି ବୋଲିକି ତ ମୁଁ ଠାଣିଥିଲି, ମାନେ ନିଶ୍ଚୟ କରିଥିଲି ମୁଁ କରିବି ବୋଲିକିରି। ତାପରେ ଗଲି ପରେ ଚାରିଆଡ଼େ ଖୋଜିଲି କି ରବର, ଓନ୍ଲି ରବରର ବେଲ୍ଟ କେଉଁଠି ମିଳିବ। ତାପରେ MCLରେ ମିଳିଲା ରବରର ବୋଲ୍ଟ, ଆଉ ଯୋଗାଡ଼ କରି ଧରିକିରି ଆସିଲି। ଆଉ ସେ ବର୍ଷ ଆମେ ବାଡ଼େଇଲୁ ଯେ କଣ୍ଟା ବିଷୟରେ ମୋର ଆଇଡ଼ିଆ ନଥିଲା ଯେ ରଥ ରହେ, ରଥ ରହନ୍ତି, କିନ୍ତୁ ଆଗ ଯେମିତି 3 ମିଟର ପଳାଉଥିଲା, ଏବେ 2 ମିଟର 1.5 ମିଟର ପରେ ରଥ ରହୁଥିଲା। ଯେ ସେ କଣ୍ଟା ବିଷୟରେ ଦେଖନ୍ତୁ, ଭଗବାନଙ୍କର ସବୁ ଲୀଳା ଏଇଟା। କଣ୍ଟା ବିଷୟରେ କେମିତି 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 କରିକି ତାପରେ ଆମେ ମସରୁମ୍ ନେଲ୍ ବୋଲିକିରି ଗୋଟେ କହନ୍ତି, ମସରୁମ୍ ନେଲ୍, ସେଟା ନେଇକି ବାଡ଼େଇଲୁ, ତାର ମୁଣ୍ଡ ଗୁଡ଼ାକ ଭାଙ୍ଗିଗଲା। ଟାଣିଲା ବେଳେ ମୁଣ୍ଡ ଗୁଡ଼ା ଭାଙ୍ଗିଗଲା, ନାଇଁ ହେବନି ବି। ତାପରେ 2010ରେ ବହୁତ ଜାଗା ବୁଲି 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 କଣ୍ଟାଟା ମୁଁ ଚିତ୍ର କରିକିରି ଜଣେ ସାଙ୍ଗକୁ ଦେଲି। ସେ କହିଲା, ଏଇଟା ଇଣ୍ଡିଆରେ, ଓଡ଼ିଶାରେ ମିଳିବନି, ଇଣ୍ଡିଆରେ ଗୁଜୁରାଟରେ ମିଳିବ, ମୁଁ ମଗେଇ ଦେଉଛି ବୋଲିକିରି। ସେ ବର୍ଷଠୁ ଆମେ ଗୁଜୁରାଟରୁ ନେଲ୍ ଆସୁଛି, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଲାଗି ଏଇଟା ହେଉଛି। ମାନେ ମୁଁ ଆସୁନଥିଲି, ମୁଁ ଜବରଦସ୍ତି ବାଡ଼ ଡେଇଁକିରି ରଥ ଭିତରକୁ ଡେଇଁକି। ଆଉ ମୋତେ ସେତେବେଳେ ଆମର IG Upadhyay ସାହେବ ଥିଲେ।
ଆଇଜି ଉପାଧ୍ୟାୟ ସାହେବ କହିଲେ, କ'ଣ ଦେଖୁଛନ୍ତି ଆଜ୍ଞା ବୋଲିକି ସେ ମୋତେ କ୍ୱେଶ୍ଚନ୍ କରିଥିଲେ। ମାନେ ରଥ ଯେତେବେଳେ ବ୍ରେକ୍ଟା ଯେତେବେଳେ ଉଠାନ୍ତି, ତଳେ ଲୁଇଁକିରି ମୁଁ ଦେଖୁଥିଲି, କ'ଣ ଦେଖୁଛନ୍ତି ଆଜ୍ଞା ବୋଲିକି। ମୁଁ ଏମିତି ଏମିତି କଥା ଆଜ୍ଞା। ହଉ ଦେଖନ୍ତୁ ଦେଖନ୍ତୁ ଆଜ୍ଞା ଦେଖନ୍ତୁ, ଭଲ ଜିନିଷ। ସେ ମୋତେ ପ୍ରୋତ୍ସାହନ ଦେଇଥିଲେ। କିଏ ଜାଣି କେମିତି ଜଗନ୍ନାଥ ବୋଧେ ତାଙ୍କୁ କହିଥିବେ କ'ଣ ହେଇଥିବ। ତାପରେ ଆମର ସେବା ସେଇଦିନ ଆରମ୍ଭ ହେଇକି ଚାଲିଛି, ଆଉ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି, ତାଙ୍କର ଆଶୀର୍ବାଦ ଯାହା ଚାଲିବା କଥା। ଆଉ
मेरा नाम अमरेश पटेल है। मैं गुजरात से आया हूँ, मेहसाणा जिले से आया हूँ। यहाँ जगन्नाथ जी के दर्शन करने आया था। उनका रहस्य पूरा अद्भुत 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 है। यहाँ आके मेरे को ऐसा अनुभूति हुआ जैसे मैं स्वर्ग में आ गया और ये सब देख के मैं खुद प्रसन्न हो गया।
ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ଆସି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି।
ମୁଁ ରଥଯାତ୍ରା, ବାହୁଡ଼ା ଯାତ୍ରା ମୁଁ ସବୁବେଳେ ଆସେ। ଆଜିକୁ ଦୀର୍ଘ 24 ବର୍ଷ ହେଲା ଆସେ, 2000 ମସିହାରୁ। ମୋତେ ଭଗବାନ ଡାକି ଆଣନ୍ତି, ମୋର ସେତିକି ଅନୁଭୂତି ଅଛି। ମୁଁ ସେତିକି ପାଉଛି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ। ଆଉ ଏ ରଥ ନିର୍ମାଣ ମଧ୍ୟ ଦେଖେ, ସବୁ ଜିନିଷରେ ବହୁତ ଆତ୍ମତୃପ୍ତି ଲାଗେ।
ଆସିଛୁ ପୁରୀ ଦେଖିବା ପାଇଁ ଜଗନ୍ନାଥ, ଆଉ ରଥ ନିର୍ମାଣ ଦେଖିଲୁ, ଭାରି ଖୁସି ଲାଗିଲା।
ସେଇ ପରମ ସେବ୍ୟ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତମାନଙ୍କୁ ସେବାର ସୁଯୋଗ ଦିଅନ୍ତି। ଆଉ କେତେବେଳେ ବିଶ୍ୱକର୍ମାର ସେବା ତ ପୁଣି କେତେବେଳେ ସେ ନୀଳାଚଳ କଳାକାରଙ୍କ ପାଇଁ ସଙ୍ଗୀତର ସେବା, ବନ୍ଦନା ଏବଂ ଅର୍ଚ୍ଚନାର ସେବା। ଆସନ୍ତୁ ଶୁଣିନେବା ସେଇଭଳି ଏକ ଭାକ୍ତିକ ନିବେଦନରେ ବିଶ୍ୱକର୍ମାଙ୍କୁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଉଠି ସାରିଲା ପରେ ତାପରେ ଦୁଆର ବାଣିଆ ଝଜବତା ଯେଉଁ ଅଗରେ ବାହାରିଛି, ଦୁଆର ଘୋଡ଼ାର ଗୋଟେ ନେଳି ହେଇକି ଗୋଟେ ଖୁମ୍ବଟେ ବାହାରିଛି, ତା ନାଁ ଝଜବତା। ସେଇ ଝଜବତା ଦେହରେ ଆଜ୍ଞା ମାଳ ଯେଉଁ ଟଙ୍ଗା ହୁଏ, ଏଇ ପ୍ରକାର ହୋଇକି ସେଇ କାମଟି ସରିଲା। ବର୍ତ୍ତମାନ ବେଦୀ ସିଂହାସନ ଆଉ ଦୁଇପଟ ପାର୍ଶ୍ୱରେ ନିଆଳି ଉଠି ଦାଗ ପଡ଼ି ପଟା ଛପର ହେଲା। ଛପର ହେଇସାରିଲା ପରେ ବେଦୀ ସିଂହାସନ ତିଆରି ହେଲା। ତିଆରି ହେଇସାରିଲା ପରେ ବର୍ତ୍ତମାନ ଧୂଳିଦନ୍ଦା ଯୋଡ଼େ ଯେଉଁ ଦିଅଁ ଆଉଯିବେ, ସେ ପ୍ରଭା ଦେହରେ ସେ ପ୍ରଭାଟା ବାଡ଼ିଆ ହେବ। ସେ ଧୂଳିଦନ୍ଦା ଦେହରେ ଯୋଡ଼ିଏ କାଠ, ଯୋଡ଼ିଏ କାଠ ବାଡ଼ିଆ ବାଡ଼ି ହେଇକି ସରିକି ଏଇ କାମ ସବୁ ସରିଲା। ବର୍ତ୍ତମାନ ହଂସପଟା ପିଟା ଚାଲିଛି। ହଂସପଟା ପରେ କନ୍ୟାପଟା ଏଇ ବି ଚାଲି ସରିଲାଣି। ଆଉ ତାପରେ ଶିଖର ଡମ୍ବରୁ ଆଉ ପାର୍ଶ୍ୱ ଦେବତା ଏସବୁ ଲାଗିବେ। ଏଇଗୁଡ଼ା ଲାଗିଗଲା ପରେ ଆମର ରଥର କାମର ପ୍ରାୟ ସମ୍ପୂର୍ଣ୍ଣ ଲାଇନ୍କି ଆସିଗଲାଣି। ଆଉ ଯାହା କାମ ଅଛି, ଅଳ୍ପ ଅଳ୍ପ କାମ ଅଛି, ତାକୁ ଧୀରେ ଧୀରେ ଆମେ ବର୍ତ୍ତମାନ କରି ଚଲେଇଛୁ। ଯାହା ପ୍ରଭୁଙ୍କର ଇଚ୍ଛା ଥିଲା, ତାହା ପ୍ରଭୁଙ୍କର ଅନୁସାରେ କାମ ହେଲା। ରଥର ସବୁ କାମ ଯାହା କେମିତି ହେଉଛି ସିଏ ଗୋଟେ ପ୍ରକାର, କିନ୍ତୁ ସବୁଠୁ କଷ୍ଟଦାୟକ ହେଲା ଚକ। ଏଇ 14ଟି ଚକ ତିଆରିଲାକୁ ପୁରା ମାସେ ପାଖାପାଖି ପଳାଏ। ଆଉ ଗୋଟେ ମାସ ଯେଉଁ ରହିଲା ଅନ୍ୟାନ୍ୟ କାମ। ତେଣୁ ଚକ କାମ ଏତେ କଷ୍ଟକର କାମ, ତାକୁ ଆମେ ବହୁତ କଷ୍ଟରେ ସାଇଜ କରିକି ତିଆରି କରି, ଯେମିତି ଫାଟିବନି, କିଛି କଣ ଫଣ ଛାଡ଼ିବନି, ଏଇ ପ୍ରକାର ନଜର ରଖିକି ଆମେ ଚକ କାମ ତିଆରିଲୁ। ଏଇ ଗୋଟେ କାମକୁ ବହୁତ କଷ୍ଟ। ତାପରେ ଅନ୍ୟାନ୍ୟ ଯେଉଁ କାମ ହେଉଛି, ଏଗୁଡ଼ାକ ସବୁ ସୁବିଧା କାମ। ଏଗୁଡ଼ା ମାପଚୁପରେ ଆମେ କରିକି ରାସ୍ତା କରିକି ରେଡ଼ିକି ରଖିଲୁ। ବର୍ତ୍ତମାନ କାମ ସରିବା ଉପରେ ବସିଲାଣି, ଆଉ କାମର କିଛି ବିଶେଷ ବାକି ଆଉ ନାହିଁ। ଯେ ମୁଁ ମଝିରେ ଗୋଟେ ଦିନ ଭାବିଲି, ମୋ ଦେହ ମୁଣ୍ଡକୁ ଦେଖିକିରି, ଯେ ପ୍ରଭୁ, ସକାଳୁ ଉଠି ଉଠି ହେଉନି, କ'ଣ କରିବି, କେମିତି ଭଲ ଲାଗୁନି, ଗୋଡ଼ ହାତ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଏ ମହାପ୍ରଭୁଙ୍କର ଏମିତି ମହିମା, ଏମିତି ମହାପ୍ରଭୁ ଇଏ ମୋତେ ଝାଡ଼ି ଝୁଡ଼ି ଦେଲା ଭଳିଆ ଠିକ୍ ଦିନ ସକାଳ 6ଟାରୁ ମୋ ନିଦଟା ଅଟୋମେଟିକ୍ ଭାଙ୍ଗିଯାଏ। କେହି ଉଠି ନଥିବେ, ମୁଁ ଧଡ଼ାକିନା ଯାଇ ଗାଧୁଆ ପାଧୁଆ ସାରି, ନିଜ ନିତ୍ୟକର୍ମ ସାରି, ଲୁଗାପଟା ପିନ୍ଧି କେମିତି ରଥ ଚାଳିକୁ ଆସିବି, ମୋର ଗୋଟିଏ ଲକ୍ଷ୍ୟ ସେଇଠି ଆଜ୍ଞା। ଏଇଭଳିଆ ପର୍ଯ୍ୟାୟ ଭାବିଲି, ପ୍ରଭୁ, ସିଂହଦ୍ୱାର ପାଖକୁ ଆସି ରଥଟା କେଉଁଦିନ ମୁଁ ଦେଖିବି, ଦୁଆର ଗୋଡ଼ା ହେଇଯାଇଛି, ରଥ ଫିଟିଙ୍ଗ ହେଇଗଲାଣି। ଦେଖୁ ଦେଖୁ ଆଜି ବର୍ତ୍ତମାନ ଭାବିକି ଆସିଲି ଯେତେବେଳେ ସିଂହଦ୍ୱାର, ପ୍ରଭୁ, ଏ ରଥ କେଉଁଦିନ ଯିବ?
ଏଇ ବୋଝ କେମିତି ମୁଁ ଓହ୍ଲେଇବି? ମୋ ମୁଣ୍ଡ ବେକ ହାତ କ'ଣ ହେଇଗଲାଣି।
ଯିଏ ନିଜେ ହିଁ ନିଜର ନିର୍ମାତା, ଯିଏ ନିଜେ ହିଁ ନିଜକୁ ଗଢ଼ନ୍ତି, ସେ ମଧ୍ୟ ନିଶ୍ଚେଷ୍ଟ ଲୀଳାରେ ଭକ୍ତ ସମୁଦାୟଙ୍କୁ ଏ ବିଶ୍ୱାସ ଦିଅନ୍ତି ଯେ ସେ ପରମ ବ୍ରହ୍ମ, ସେ ଉପାସ୍ୟ ଏବଂ ତାଙ୍କର ଉପାସକମାନେ, ତାଙ୍କର ସେବକମାନେ ସେ ସେବ୍ୟଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରନ୍ତି। ଏହି କ୍ରମରେ ରଥ ତିନୋଟିକୁ ପ୍ରସ୍ତୁତ କରି ଚାଲିଛନ୍ତି ବିଶ୍ୱକର୍ମା। ଯେଉଁ ବିଶ୍ୱକର୍ମା ତାଙ୍କର ଶାଢ଼ୀବନ୍ଧା ସେବକ ଭାବରେ ପାରିବାରିକ ବନ୍ଧନକୁ ନେଇ, ପାରିବାରିକ ସମର୍ପଣ ଭାବକୁ ନେଇ ସେମାନେ ଶ୍ରୀମନ୍ଦିର ସହିତ ଯେଉଁଭଳି ଭାବରେ ଅନୁବନ୍ଧିତ ମହାପ୍ରଭୁଙ୍କୁ ସେବା ଦେଉଛନ୍ତି। ରଥ ତିନୋଟି ପ୍ରସ୍ତୁତ ରହିଛି। ଆମେ ସେ ବିଶ୍ୱକର୍ମାଙ୍କ ମୁହଁରୁ ଶୁଣିବା କିଭଳି କାଷ୍ଠା ଏବଂ ନିଷ୍ଠାର ସହିତ ସମର୍ପିତ ହୋଇ ସେମାନେ ରଥ ନିର୍ମାଣ କରିଛନ୍ତି ଏବଂ ରଥକୁ ଏକ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆଣିଛନ୍ତି।
ରଥ କାମ ଆମର ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ କରାଯାଏ। ପ୍ରଥମେ ଯେଉଁ କାଠରେ କାମ ହୁଏ ସେ ହେଉଛି ତୁମ୍ଭ କାଠ। ତୁମ୍ଭ ଆମର ତିଆରି କରାଯାଏ। ତୁମ୍ଭ ହେଉଛି, ମୁଁ ଦେଖାଉଛି, ରଥର ଚକର ଏଇ କାଠଟି ହେଉଛି ତୁମ୍ଭ। ପ୍ରଥମେ ଚକ ଯେହେତୁ ନିର୍ମାଣ କରାଯାଏ, ଚକର ମୁଖ୍ୟ ହେଉଛି ତୁମ୍ଭ। ତୁମ୍ଭ ନିର୍ମାଣ ଆଗ କରାଯାଏ। ଅକ୍ଷୟ ତୃତୀୟା ଦିନ ଶୁଭ ଦେଲା ପରେ ତା ପରଦିନଠାରୁ କରତି ସେବକମାନେ ଫାଶୀ କାଠ ଗଡ଼ ପଡ଼ିଥାଏ ରଥ ଖଳାରେ, ତାକୁ କାଟିକିରି ଦିଅନ୍ତି। ଆମେ ସେଥିରେ ପ୍ରଥମେ ତୁମ୍ଭ କାର୍ଯ୍ୟ ଆରମ୍ଭ କରୁ। ତୁମ୍ଭ କାର୍ଯ୍ୟ ଆରମ୍ଭ କଲା ପରେ ତୁମ୍ଭ ଯେତେବେଳେ 16ଟି, 14ଟି, 12ଟି, ପର୍ଯ୍ୟାୟକ୍ରମେ ତିନୋଟି ଜାଗା ରଥର 12ଟି ତୁମ୍ଭ ଯୋଗେଇ ପ୍ରଶାସନ ତରଫରୁ ଆମର ଯୋଗେଇ ଦିଆଯାଇଥାଏ। ପ୍ରତ୍ୟେକ କାରିଗରମାନଙ୍କୁ ଆମେ ଡାକିକିରି ସେ ତୁମ୍ଭ କାର୍ଯ୍ୟ ଗୋଲେଇ ସମ୍ପନ୍ନ କଲା ପରେ ଯେଉଁଦିନ 7 ଦିନ ହୁଏ କାର୍ଯ୍ୟ କରିବାର, ଯେଉଁଦିନ 7 ଦିନ ହୁଏ, ସେଥିରେ ଆମେ ସୂତା ବାଡ଼ିଥାଉ। ତାର ସବୁ ସ୍ପୋକ୍ ଗୁଡ଼ିକ ଯେଉଁ ବିନ୍ଧ ଯେଉଁ ଜାଗାରେ ହେବ, ଏଥିରେ ଏ ବର୍ତ୍ତମାନ ରଙ୍ଗ ହେଇଛି ଜଣାପଡ଼ୁନି, ଏଥିରେ ଆମେ ସୂତା ବାଡ଼ିକିରି ଏହାର ମେଜରମେଣ୍ଟ ନେଇକରି ବିନ୍ଧ କରିଥାଉ। ଅରଆକୁ ଆମେ କହୁ ଅର, ଏଇ ଅର ଗୁଡ଼ିକ ଲାଗିବା ପାଇଁ ସେ ବିନ୍ଧ କରାଯିବ। ବିନ୍ଧ କରାଗଲା ପରେ ଯେବେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିବ, ବିନ୍ଧ ଚାଲିଥିବ, ଯଦି ବିନ୍ଧ ସରିଯିବ ତ କିଛି ଅସୁବିଧା ନାହିଁ, କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଏଇ ଯେଉଁ ଗୁଜ, ନୃସିଂହ ଗୁଜ କାଠ ସିଏ ସାଇଜ୍ କରାଯିବ ରଥ ଖଳାକୁ ଆସିକିରି। ତା ପୂର୍ବରୁ ଆମେ କରିପାରିବୁନି। ପ୍ରଭୁଙ୍କର ନୃସିଂହ ଏଇ ଗୁଜ କାଠ ଆମର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଏଇ କାଠ ଆମ ରଥ ଖଳାକୁ ଆମେ ଆଣିମୁ, ତାକୁ କାଟିକିରି ଆମେ ସାଇଜ୍ କରିବୁ। ଏଇଭଳିଆ ଭାବରେ ନୀତି ନିୟମରେ ପ୍ରଭୁଙ୍କର ରଥର କାମ ହୁଏ। ଆଉ ପର୍ଯ୍ୟାୟକ୍ରମେ ଗୁଜ କାଠ ଗୁଜ କାମ ଚାଲିଲା। ଗୁଜ କାମ ଚାଲିଲା ପରେ ଆମର ଯେତେବେଳେ ପ୍ରଭୁଙ୍କର ଏଇ ଚକ ନିର୍ମାଣର ଅର ସଂଯୋଗ କରାଯିବ ତୁମ୍ଭ ଦେହରେ, ସଂଯୋଗ କରାଗଲା ପରେ ଆମର ଆମେ ଏଇ ଯେଉଁ ପଇ, ଏଇଟାକୁ ଆମେ ପଇ କହୁ। ପଇ, ଏଇ କାଠଟା ହେଉଛି ପଇ କାଠ, ରିମ୍ ଯେଉଁଟା କହୁଛନ୍ତି ଏଇଟା ହେଉଛି ପଇ। ଏଇ ଗୁଡ଼ାକ ପଇ ଅର, ଏଇଟା ସ୍ପୋକ୍ ଯାହା କୁହନ୍ତି ଅର। ତାପରେ ପଇ କାଠ ଆମେ ପଇ ତା ଦେହରେ ସଂଯୋଗ କରିବା ପାଇଁ ପୁଣି ପଇ ସଂଯୋଗ କରିବୁ। ପଇ ସଂଯୋଗ କରାଗଲା ପରେ ପଇ ଦେହରେ ପୁଣି ବିନ୍ଧ ହେବ, ବିନ୍ଧ କାର୍ଯ୍ୟ କରାଯିବ। ବିନ୍ଧ କାର୍ଯ୍ୟ ପଇରେ ସରିଲେ ଯୋଡ଼ିଏ ଯୋଡ଼ିଏ ଚକ ଗୋଟିଏ ଗୋଟିଏ ଅଖ ସହିତ ପ୍ରଭୁଙ୍କର ଯେତେବେଳେ ଭଉଁରୀ ତିଥି ଆସିବ, ସେ ଭଉଁରୀ ତିଥିରେ ପ୍ରଭୁଙ୍କର ଆଜ୍ଞା ଆସିଲେ ଯୋଡ଼ିଏ ଯୋଡ଼ିଏ ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଯିବ। ଏଠି ଯାହା ସବୁ ହୁଏ ପ୍ରଭୁଙ୍କ ଆଜ୍ଞାରେ ହିଁ ହୁଏ। ଦେଖନ୍ତୁ ଯେ ପ୍ରଭୁଙ୍କର ଆଜ୍ଞା ଦେଲେ, ପ୍ରଭୁ ଆଜ୍ଞାମାଳ ପଠାଇଲେ ମାନେ ଆଜ୍ଞା ଦେଲେ ଅକ୍ଷୟ ତୃତୀୟା ଦିନ ଯେ ମୋ ରଥର କାର୍ଯ୍ୟ ଆରମ୍ଭ, ଶୁଭ ଆରମ୍ଭ କର। ରଥ କାର୍ଯ୍ୟ ପ୍ରଭୁଙ୍କର ଶୁଭ ଦିଆହେଲା, ପର୍ଯ୍ୟାୟକ୍ରମେ ରଥ ହେଲା। ତାପରେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ସ୍ନାନବେଦୀରେ ବସିବେ, ଦେଖିବେ ଯେ ମୋ ରଥ କେତେ ଦଣ୍ଡାୟମାନ ହେଇଛି। ଆମର ଚାରି ନାହାକା ଡେରା ହେଇଥାଏ, ଚାରି ନାକା ଭିତରେ ଆମର ଅଛି ଚାରି ନାହାକା, ଚାରି ନାକା ଖୁଣ୍ଟି, ଚାରିଟା ଖୁଣ୍ଟି ପ୍ରଥମେ ଡେରା ହେଇଥାଏ। ତାପରେ ପର୍ଯ୍ୟାୟକ୍ରମେ ଆମର ଭୂଇଁ ତିଆରି ହୁଏ। ଚାରି ନାକା ଉପରେ ଯେଉଁଗୁଡ଼ିକ ସ୍ଥାପନ କରାଯାଇଛି ଭୂଇଁ ତିଆରି କରାଯାଏ। ଭୂଇଁ ତିଆରି କରାଗଲା ପରେ ପର୍ଯ୍ୟାୟକ୍ରମେ ଆମର ତିନୋଟି ଭୂଇଁ, ପ୍ରଥମ ଭୂଇଁ ଯେତେବେଳେ ସ୍ଥାପନ କରାଯାଏ, ଚାରି ନାକା ଚାରିପଟେ 14ଟା ନାହାକା ଦିଆଯାଏ। 14ଟା ନାହାକା ଦିଆଗଲା ପରେ ସେ ଭୂଇଁ ତା ଦେହରେ ସେଇଠି ହେଇକି ଦେଖନ୍ତୁ, ଚାରି ନାକା ହେଉଛି ଏଇ ଯେଉଁ ବଡ଼ ମୋଟା ଖୁଣ୍ଟିଟା ରହିଛି, ତାକୁ ଆମେ ଚାରି ନାକା କହୁଛୁ। ତାପରେ ଯେଉଁ ସରୁ ସରୁ ଖୁଣ୍ଟି ରହିଛି ତାକୁ 14 ନାକା କହୁଛୁ। ସେ 14 ନାକା ଚାରିପଟେ ଦିଆ ନହେଲେ ପ୍ରଥମ ଭୂଇଁ ସ୍ଥାପନ ହୋଇପାରିବନି। ତାପରେ ପ୍ରଥମ ଭୂଇଁ ସରିଲା, ଦ୍ୱିତୀୟ ଭୂଇଁ ସରିଲା, ତୃତୀୟ ଭୂଇଁ ସରିଲା। ତାପରେ ପୋଟଳ ଆମର ଯେଉଁ ଥାକ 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 ଥାଇ ପଟା ସେଟିଂ ହେଇଛି, ତାକୁ ଆମେ ପୋଟଳ କହୁଛୁ। ପୋଟଳ ପାରାଭାଡ଼ି। ପ୍ରତ୍ୟେକ ଲୋକ କୁହନ୍ତି ପାରାଭାଡ଼ି କେବେ ହେବ, କିନ୍ତୁ ପାରାଭାଡ଼ି ହେଉଛି ଆମର ଯେଉଁ ପୋଟଳ ତିଆରି ହେଇଛି, ସେ ପୋଟଳର ହେଉଛି 13 ପ୍ରସ୍ତ। 13 ପ୍ରସ୍ତର ତାର ମଝି ପୋର୍ସନଟା ହେଉଛି 6-7ଟା ହେଉଛି, ଆମେ 6-7ରେ ପାରାଭାଡ଼ି ତିଆରି କରିଥାଉ। ସେ ପାରାଭାଡ଼ି ଆପଣ ଦେଖିଥିବେ, ଚିତ୍ର ହେଇଛି ପାରାଭାଡ଼ି ଚିତ୍ର ହେଇଛି, ପାରା ଚିତ୍ର ସେ ହ୍ୱାଇଟ୍ ଅଛି, କଲର୍ ହେଇଛନ୍ତି ସେଠି। ପୋଟଳଟା 13 ପ୍ରସ୍ତର ପ୍ରଥମ ପ୍ରସ୍ତ 5 ନମ୍ବର ପର୍ଯ୍ୟନ୍ତ କଲର୍ ନାହିଁ, 6-7 କଲର୍ କରାହେଇଛି। ଇଏ ଗଲା ଉପର ପର୍ଯ୍ୟନ୍ତ କାମ ଗଲା। ତାପରେ ତଳକୁ ଆସିବା। ତଳକୁ ଆସିଲା ପରେ ତଳେ ବର୍ତ୍ତମାନ ଦୁଆର ବେଢ଼ା ଅଛନ୍ତି, ତଳେ ଗହଳ ଅଛି, ଖୁଣ୍ଟି ଉପରେ ଆମର ଗହଳ ବୁଲିଛି ଚାରି ଆଗ ପଛ, ତାପରେ ଦୁଇ ପଟ ସାଇଡ଼୍ରେ ବି ବୁଲିଛି। ତାପରେ ଜୋକା ଲାଗିଛି, ହଳଦିଆ ଖାଇକିରି ଖୁଣ୍ଟି ଲାଗିଛି, ଜୋକା ତାକୁ କହୁଛୁ ଆମେ ବାନ୍ଧଣୀ। ସିଏ ଗୋଟେ ରଥର ପୁରା ବାନ୍ଧଣୀ, ଜୋକା ଲାଗିବ। ଜୋକା ଲାଗିଲା ପରେ ଚାରିପଟେ ପୁଣି 3 ଅଡ଼ି ସାଇଜ୍ର କାଠ ପଡ଼ିଲା ପରେ ପଟା ପଡ଼ିବ। ପଟା ପଡ଼ିଲା ପରେ ଏଇ ଯେଉଁ କାଠଟା ଦେଖୁଛନ୍ତି, ଏଇଟା ୟା ନାଁ ହେଉଛି କତରା। ଏଥିରେ ଲୋକ ଚଢ଼ିବା ପାଇଁ ୟାର ଟିକେ ସାହାଯ୍ୟ କରେ। ଏଥିରେ ଭକ୍ତମାନେ ଆମେ ଚଢ଼ିକି ସବୁ ଯାଉ, ଏ କତରା ଦେହରେ ଚଢ଼ିକିରି ରଥ ଉପରକୁ ଯାଉ। ତାପରେ ଚାରିପଟେ ପଟା ପଡ଼ିଲା ପରେ ଆମର ଏଇ ଯେଉଁ ପଟା ଲାଗିଛି, ଏଇଟା ହେଉଛି କନ୍ୟା ପଟା, ଆମେ ତାକୁ କହୁ କନ୍ୟା ପଟା। କନ୍ୟା ପଟା ତାପରେ ହଂସପଟା ଦେଖନ୍ତୁ, ହଂସପଟା ଲାଗିଛି, ହଂସପଟା। ଏହାପରେ ହଂସପଟା ପରେ ଆମର ଚାରିପଟ ପଟା ଉପରେ ବାଡ଼ ଲାଗିବ। ସେଗୁଡ଼ିକ ବାଡ଼ ଗୁଡ଼ାକ ମାନେ ଆମେ ଲଗେଇନୁ, ବାଡ଼ ଲଗେଇବୁ। ବାଡ଼ ଲାଗିଲା ପରେ ପାର୍ଶ୍ୱ ଦେବତା ଆମର ଅଛି, ଏଇଥିରେ ପାର୍ଶ୍ୱ ଦେବତା ଲାଗିବେ। ଏଇ କାଠ ଦେହରେ ପାର୍ଶ୍ୱ ଦେବତା ଆସି ଲାଗିବେ ଏଇଥିରେ। ୟା ନାଁ ହେଉଛି ଆମର ଜଳଯନ୍ତ୍ର। ଏଇ କାଠକୁ ଆମେ ଜଳଯନ୍ତ୍ର କହୁ। ଜଳଯନ୍ତ୍ରରେ ପାର୍ଶ୍ୱ ଦେବତା ଖଞ୍ଜାଯିବେ। ପାର୍ଶ୍ୱ ଦେବତା ଖଞ୍ଜାଗଲା ପରେ ତାଙ୍କର ଆଗରେ ଗୋଟେ ମନ୍ଦିର ଭଳିଆ ଆକୃତି ରହିବ, ତାକୁ ଆମେ ଶିଖର ଡମ୍ବୁରୁ କହୁ। ପାର୍ଶ୍ୱ ଦେବତା ଶିଖର ଡମ୍ବୁରୁ ଲାଗିବେ, ବାଡ଼ ଲାଗିବେ। ତାପରେ ଆମର ଦ୍ୱାର ବାଡ଼ ତ ଲାଗିଯାଇଛି, କଳସ ସ୍ଥାପନ କରାଯିବ ଉପରେ। କଳସ ଚିତ୍ର ହେଉଛି। କଳସ ସ୍ଥାପନ କରାଗଲା ପରେ ପ୍ରଭୁଙ୍କର ରଥ କାର୍ଯ୍ୟ, ତାପରେ ପ୍ରଭା ଲାଗିବେ। ପ୍ରଭା ଆମର ତିଆରି ଚାଲିଛି। ପ୍ରଭା ଲାଗିଲା ପରେ ପ୍ରଭୁଙ୍କର କାର୍ଯ୍ୟ ସମ୍ପନ୍ନ କରାଯିବ। ଯେତେବେଳେ ଆଜ୍ଞାମାଳ ଆସିବେ, ପ୍ରଭୁ ପଠେଇବେ ଆଗାମୀ 6 ତାରିଖ ନେତ୍ରୋତ୍ସବ ତିଥିରେ ପ୍ରଭୁଙ୍କର ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର 3ଟି ଯାକ ରଥ ତାଙ୍କ ଦୁଆରେ ଯାଇକି ଦଣ୍ଡାୟମାନ ହେବ। ତା ପରଦିନ ପ୍ରଭୁ ଗୁଣ୍ଡିଚା ଯାତ୍ରା କରିବେ।
ଆମ ରଥ କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆ ପର କାର୍ଯ୍ୟ ରହୁଛି କି ହଂସପଟା କନ୍ୟାପଟା ଆମେ ଦେଇ ମହାରାଣା ସେବକମାନଙ୍କୁ ଯୋଗେଇ ସାରିଛୁ ଏବଂ ସେମାନେ ବି ବାଡ଼େଇ ସାରିଲେଣି। ୟା ପର କାର୍ଯ୍ୟ ଯେଉଁଟାକି ଆମେ କଳସ ଉଠାଉଛୁ ରଥ ଉପରକୁ। କଳସ ଉଠାଇ ସାରିବା ପରେ ଓଲଟ ଶୁଆ ଅଁଳା ଇତ୍ୟାଦି ରଥ ଉପରକୁ ଉଠିବ ଏବଂ ସମ୍ପୂର୍ଣ୍ଣ ହୋଇସାରିବା ପରେ ଆମର ଅଷ୍ଟମ ନମ୍ବର ହରିବୋଲଟି ରହିଛି। ଅଷ୍ଟମ ନମ୍ବର ହରିବୋଲଟି ବି ଆମେ ପକାଇବୁ। ୟା ପର କାର୍ଯ୍ୟ ହେଉଛି ଠେକରା ବାଡ଼ ୟା ପରେ ପୋତାଯିବ। ତାପରେ ବି ଶିଖଡମ୍ବୁରୁ, ପାର୍ଶ୍ୱଦେବତା, ଦ୍ୱାରପାଳ ଇତ୍ୟାଦି ରଥରେ ଲଗାଯିବ। ୟା ରଥରେ ଲାଗି ସାରିବା ପରେ ଆମର ସେପଟେ ବି ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବକମାନେ। ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଶେଷ ହୋଇସାରିବା ପରେ ଆମେ ଚିତ୍ରକାରମାନଙ୍କୁ ଆମେ ଯୋଗାଇ ଦେବୁ। ଚିତ୍ରକାରମାନେ ରଙ୍ଗ ସାରି ସାରିବା ପରେ ଆମେ ରଥ ଉପରକୁ ଉଠେଇବୁ ପ୍ରଭା ସିଂହାସନ। ଏବଂ ପ୍ରଭା ସିଂହାସନ ଲାଗି ସାରିବା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ଆମର 9ଟି ହରିବୋଲ ରହିଥାଏ ଏବଂ 9ଟି ହରିବୋଲ ଆମେ ପକାଇବୁ।
ବର୍ତ୍ତମାନ ନାଟଗଡ଼ ସରି ବର୍ତ୍ତମାନ ପ୍ରଭା ଚାଲୁଛି। ଏଇ ପ୍ରଭାଟା ଲାଷ୍ଟ କାମ ଆମର। ସିଂହାସନ ରହେ ତଳେ, ୟା ଜଗନ୍ନାଥଙ୍କ ପଛରେ ରହେ ପ୍ରଭା ଅଛି। ପ୍ରଭାରେ ରାହୁ ମୁଣ୍ଡ ରୁହେ, ରାହୁ ମୁଣ୍ଡ ରୁହେ, ସେ ଧରିଥାଏ ଯୋଡ଼େ ଛୁରୀ ଧରିଥାଏ, ଆଉ ଯୋଡ଼େ ପରି ଦୁଇ ସାଇଡ଼୍ ରହିକି ଯୋଡ଼େ ମଗର ଥାଏ କି। ଇଏ ହେଲା ଆମ ଲାଷ୍ଟ କାମ, ରୂପକାଙ୍କର ଏଇଟା ଲାଷ୍ଟ କାମ। ତାପରେ କିଛି ଥାଏ, ସାରଥି ଘୋଡ଼ା କ'ଣ ଠିକ୍ ଥାଏ, ଦେଖିଦଉ। ଆମର କାମ ଲାଷ୍ଟ ଏଇଟା, ଶେଷ ପର୍ଯ୍ୟାୟ କାମ ଏଇଟା।
ଆମର ଏଇ ଜରି ଯେଉଁ କାମ ହେଉଛି, ଆମର 2-3 ଦିନ ହେଲାଣି ଜରି କାମ ହେଲାଣି, 2 ଦିନ ହେଲା ହେଲାଣି। ଏଇ ଜରି କାମ କରିବା ପାଇଁ ଅଛନ୍ତି ଆମର ସେବାୟତ ବ୍ୟକ୍ତି ଅଛନ୍ତି, ସିଏ ଆମକୁ ଜରି କାଟିକିରି ବହୁ କଷ୍ଟ, ଏଇ ଜରି ଶୁଖେଇବେ, ଜରି ଆଣିବେ, ଜରି ସମାଜ ପେପରରେ ଶୁଖେଇବେ, ତାକୁ କାଟିବେ, କରିକି ଆଣିକି ଦେବେ। ଦେଲେ ଆମେ ଆମ 14 ଭାଇ 18 ଭାଇ ଯେଉଁ ଅଛୁ ଆମେ ଆନନ୍ଦର ସହିତ। କିନ୍ତୁ ବହୁତ କଷ୍ଟ ଆଜ୍ଞା, ଜରିଟା ହାତରେ ଛୁଞ୍ଚିରେ ଫୋଡ଼ିକିରି କରିବା କିନ୍ତୁ ବହୁତ କଷ୍ଟ। ଯାହା ହଉ ମହାପ୍ରଭୁଙ୍କୁ ତ ସେବା କରୁଛୁ, ତାଙ୍କ ଆମେ କିଛି ନୁହେଁ, ସେଇ ସବୁ ସେଇ ପ୍ରଭୁ କରୁଛନ୍ତି, ଆମେ କିଛି ନୁହେଁ। ସିଏ ଯାହା ହେଲା ଭଳିଆ ହେଉଛି, ତାପରେ ଆମେ ସବୁ ଆଜ୍ଞା ଭୁଲି ଯାଉ। ଆମକୁ କହିଲେ ମଧ୍ୟ ଆମେ କାଟିପାରିବୁନି କି କରିପାରିବୁନି, କିନ୍ତୁ ମହାପ୍ରଭୁଙ୍କ କାମ ବେଳରେ ହିଁ ଆମେ ନିଜେ ସବୁ ଜରି ଆଣିକିରି ଭାଇ ଅଛନ୍ତି, ଆମେ ସବୁ ସହଯୋଗ କରି ଭାଇମାନଙ୍କୁ ସେ କରିକି ଦିଅନ୍ତି, ଆମେ ସବୁ ଭାଇମାନେ କରିକି ସୁଚାରୁ ରୂପେ ଆମେ କରିଥାଉ। ତ ମାନେ ଆମର ଯେଉଁ ରଥ କାର୍ଯ୍ୟ, ରଥ କନା କପଡ଼ା ଯେଉଁ ଆମର ସବୁ ହେଉଛି, ସିଲେଇ ହେଲା ପରେ କୋଠ ସୁଆଁସିଆମାନେ ଆସନ୍ତି, ସେ ଆମଠୁ ନିଅନ୍ତି, ଗଣିକିରି ଇଏ କରିକିରି ନିଅନ୍ତି, ହ୍ୟାଣ୍ଡଓଭର କରି ଆମେ ତାଙ୍କୁ ଦଉ। ଆମେ ବି ନିଜେ ଉପସ୍ଥିତି ରହୁ, ରହିକିରି ସେ ସବୁ ସୁଚାରୁ ରୂପେ ସୁଆଁସିଆଙ୍କୁ ଦେଲେ ସେମାନେ ସବୁ ମହାପ୍ରଭୁଙ୍କର ସବୁ ବଢ଼ିଆ ମାରେ ବାଗେଇଛୁ ନେଇକିରି ତାକୁ ବାଡ଼ିଆ ବାଡ଼ି କଣ୍ଟା ବାଡ଼ିଆ ବାଡ଼ି କରିକି କରନ୍ତି।
ମହାପ୍ରଭୁଙ୍କର ତ୍ରୟୋଦଶୀ ଦିନଠାରୁ ଆମେ ସେବା କାର୍ଯ୍ୟ ଆରମ୍ଭ କରିଥାଉ। ପ୍ରଥମେ ଆମର ଚାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଥାଏ, ଶେଷରେ ଆମର କଳସ ଖୋଲା କାର୍ଯ୍ୟ ହୋଇଥାଏ, ଯାହାକି ନୀଳାଦ୍ରି ବିଜେ ପରେ ହୋଇଥାଏ। ଆଉ ତା ମଧ୍ୟରେ ବହୁତ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥାଏ, ଯାହାକି ଚାରବନ୍ଧା, ତାପରେ ଅଣସର ଘର ତିଆରି, ସ୍ନାନ ବେଦୀରେ ଚାନ୍ଦୁଆ ବନ୍ଧା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ହୋଇଥାଏ।
ଏଇ ଆମର ହାତୁରା ଆଜ୍ଞା, ଇଏ ହେଲା ଆମର ଛୁରୀ ଆଜ୍ଞା। ଆମେ ତ ହାତରେ କାଟି ପାରିବୁନା, ଏଇ ଛୁରୀରେ କାଟିଲେ ରଥ କନା ଚିରାଯିବ। ସାଇଜ୍ କରି ଆମେ ପକେଇବାର। ଆମର ନେତ୍ର ଉତ୍ସବ ଦିନ ଆମର ରଥ କନା ପଡ଼େ। ଏଇ ବର୍ଷ ଆମକୁ ଗୋଟେ ଦିନରେ ରଥଯାତ୍ରା, ଗୋଟେ ଦିନରେ ନେତ୍ର ଉତ୍ସବ ପଡ଼ୁଥିବାରୁ ଆମେ ତା ଆଗରୁ ଆମେ ରଥ କନା ପକେଇବାର ପ୍ରସ୍ତୁତ କରୁଛୁ।
ରଥର ଗତିକୁ ପ୍ରତିହତ କରିବା ପାଇଁ, ନିୟନ୍ତ୍ରିତ କରିବା ପାଇଁ ଯେଉଁ ଗତି ନିୟନ୍ତ୍ରକ ବା ଯାହାକୁ ଆମେ ବ୍ରେକ୍ ବୋଲି କହିପାରିବା, ତାର ନିର୍ମାଣ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଯେତେବେଳେ ରଥ ତିନୋଟି ଦଣ୍ଡାୟମାନ ହେଲାଣି ଏବଂ ବିଶେଷ ଭାବରେ ପ୍ରସ୍ତୁତ ହେଲାଣି, ତାର ସେଇ ବ୍ରେକ୍ ବା ସେଇ ଗତି ନିୟନ୍ତ୍ରକର ନିର୍ମାତାମାନେ ଏକ ଇଞ୍ଜିନିୟରିଂ, ଏକ ବୈଷୟିକ ଜ୍ଞାନକୁ ନେଇ ଏହା ପ୍ରସ୍ତୁତ ହୋଇଥାଏ। ତାକୁ ନେଇ ଆଜି ଆମର ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ବ୍ରଜରାଜନଗରରୁ ଆସି ସେମାନେ ଏହାର ନିର୍ମାଣ କରିଛନ୍ତି, ଏହାକୁ ପ୍ରସ୍ତୁତ କରିଛନ୍ତି ଚଳିତ ବର୍ଷ ରଥ ପାଇଁ।
ସେଇଟା ଆକ୍ଚୁଆଲି ଗୋଟେ ରବରଟା ଚମଡ଼ା ନାହିଁ, ଶୁଣନ୍ତୁ, ସେ ଚମଡ଼ା ହେଲେ ଲାଗିବନି। ତା ଦେହରେ ରବର, କଟନ୍, ନାଇଲନ୍ ମିଶ୍ରିତ 3/4 ଇଞ୍ଚର ଏଇଟା ମୋଟା ଅଛି। ଆଉ ତା ଦେହରେ ଗୋଟେ ସ୍ପେଶାଲ ସାଇଜ୍ର ନେଲ୍ ଲାଗେ। ସେ ନେଲ୍ଟା ଆମ ଗୋଟେ ସାଙ୍ଗ ମହାରଣା ବୋଲିକି ଅଛନ୍ତି କଣ୍ଟାପାଲିରେ, ସେ ଗୁଜୁରାଟରୁ ଫ୍ଲାଇଟ୍ରେ ମଗେଇ ଦିଅନ୍ତି। ଆମ ଓଡ଼ିଶାରେ କେଉଁଠି କଣ୍ଟା ମିଳୁନି ଆଉ ମିଳିବ ନାହିଁ ବି। ଯେତେ ଚେଷ୍ଟା କଲେ, ଆମେ 10-9 ବର୍ଷ ହେଲା ଚେଷ୍ଟା କରୁଛୁ, କେହି ଦେଇପାରୁନାହାନ୍ତି। ସେ ମଗେଇ ଦେଉଛନ୍ତି, ତାଙ୍କ ସାହାଯ୍ୟରେ ଏଇଟା କରୁଛୁ। ଆଉ ମୋ ସାଙ୍ଗରେ ମୋର ସହଯୋଗୀ ଇଏ ସୁପରଭାଇଜର ଅଛନ୍ତି, ଆଉ ଇଏ ମେକାନିକାଲ, ଆଉ ସେ ବାବୁ ମେକାନିକାଲ, ସେ ବି ମେକାନିକାଲ। ଆମେ ସବୁ ମିଶିକିରି ସହଯୋଗରେ ଆମ ଟିମ୍ ୱାର୍କ ଆମେ କରୁଛୁ। ଜଗନ୍ନାଥ ଚାହିଁଲେ ହିଁ ରଥ ଆଗକୁ ଗଡ଼ିବ, ନ ଚାହିଁଲେ ଗଡ଼ିବ ନାହିଁ। ଆଉ ଆମେ କେହି ନୁହଁ ତାଙ୍କ ରଥକୁ ରୋକିବା ପାଇଁ। ତାଙ୍କ ସ୍ୱଇଚ୍ଛାରେ ସେ ରଖୁଛନ୍ତି, ତାଙ୍କ ସ୍ୱଇଚ୍ଛାରେ ସେ ଯାଉଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ 100ରେ 100% ଅଛି। ତାଙ୍କ ହିସାବରେ ସେ ଗଡ଼ୁଛି, ତାଙ୍କ ହିସାବରେ ସେ ରହୁଛି। ବ୍ୟାପକ ପରିବର୍ତ୍ତନ, ଆଗ କଣ୍ଟା ଯେଉଁ ହେଉଥିଲା, ଏବେ ଟିକେ ନେଲ୍ଟା ଟିକେ ଆମେ ଚେଞ୍ଜ କରୁଛୁ। ତା ମୁଣ୍ଡଟା ଟିକେ ଓଭର ସାଇଜ୍ ଅଛି। ଓଭର ସାଇଜ୍ ରୋଡ଼କୁ ଏମିତି ଧରି ପକାଉଛି, ଧରି ପକାଇଲେ ସେ ମାନେ ଆଉ ମାନେ ସ୍ଲିପ୍ କରୁନି, ରୋଡ଼ର ସ୍ଲିପ୍ ହେଇପାରୁନି। ଜଗନ୍ନାଥଙ୍କ ରଥର ପୁରା ଖରାପ ହେଇଯାଇଛି ଆଜ୍ଞା। ଆଉ ମା ସୁଭଦ୍ରାଙ୍କର ଯୋଡ଼େ ତିନିଟା ଖରାପ ହେଇଛି, ଏଥିରେ ଗୋଟେ ଖରାପ ହେଇଥିଲା। ସବୁ ନୂଆ ଲାଗିଲେ ନୂଆ ଲଗେଇବୁ, କାରଣ ପଟାର ବି ଲାଇଫ୍ ଦେଖିବାକୁ ପଡ଼ିବ। ଲଗ୍ର ସବୁଦିନ କଣ୍ଟା ପିଟିଲେ ସେଟା ଫାଟିଯିବ। ତ ଯେଉଁଠି ଦରକାର ଆମେ ନେଲ୍ ଚେଞ୍ଜ କରିଦେଉଛୁ। ଏବେ ଏଠି କଲୁଣି, ନେଲ୍ ଚେଞ୍ଜ କରିଦେଲୁ। ତାପରେ ଯାହା କୋଟିଂ ଫୋଟିଂ ସବୁ ଦେଇକିରି ଆମେ ୟାକୁ ଓକେ କରିବୁ। ଆଉ
ରଥର ବ୍ରେକ୍ କାର୍ଯ୍ୟ ଚାଲିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ରଙ୍ଗ କାର୍ଯ୍ୟ ଚାଲିଛି। ପାର୍ଶ୍ୱ ଦେବାଦେବୀ ଲାଗିବେ, ଠେକରାବାଡ଼ ଲାଗିବ ଏବଂ ମହାପ୍ରଭୁଙ୍କର ଆମର ସିଂହାସନ, ବେଦୀ ସିଂହାସନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସେତିକି କାର୍ଯ୍ୟ ମାତ୍ର ବାକି ଅଛି। ତାପରେ ତ କନା ପଡ଼ିବ ଏବଂ ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ବର୍ତ୍ତମାନ ରଥ ଗଡ଼ିବ ସିଂହଦ୍ୱାରକୁ ଏବଂ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବିଜୟ ହେବେ, ତାପରେ ରଥ ଗଡ଼ିବ ଗୁଣ୍ଡିଚା ମନ୍ଦିରକୁ।
ରଥ ଖଳାର ସମ୍ମୁଖ ଭାଗରେ ରଥ ତିନୋଟି ଯେତେବେଳେ ପ୍ରସ୍ତୁତ ରହିଛନ୍ତି, ଆଉ ସେ ରଥୀଙ୍କ ଆଗମନ ପାଇଁ ଯେତେବେଳେ ରଥ ତିନୋଟି ଅପେକ୍ଷା କରିଛନ୍ତି, ଠିକ୍ ସେହି ସମୟରେ ସମସ୍ତ ସେବାଧାରୀ ନିଜ ନିଜର ସେବା ନିଷ୍ପାଦନ କରି ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣ ଭାବକୁ ବ୍ୟକ୍ତ କରୁଛନ୍ତି। ରଥ ଆପେ ଆପେ ଗଡ଼ୁଛି ଏବଂ ବିଶ୍ୱାସ ରହିଛି ଶାସ୍ତ୍ରୀୟ ବିଧାନରେ, ଲୌକିକ ବିଶ୍ୱାସରେ, ପୌରାଣିକ ପ୍ରସଙ୍ଗକୁ ନେଇ ଏ ଅଶ୍ୱଗୁଡ଼ିକ ହିଁ ବାସ୍ତବିକ ସେଗୁଡ଼ିକୁ ବେଗମାନ କରନ୍ତି ଏବଂ ସେ ଅଶ୍ୱ ଯେଉଁଗୁଡ଼ିକ ସଂଯୋଜିତ ହୁଅନ୍ତି ତିନୋଟି ରଥରେ, ସେମାନେ ହିଁ ପ୍ରକୃତରେ ଧାବମାନ କରାନ୍ତି ରଥକୁ, ରଥକୁ ଚଳମାନ କରାନ୍ତି ଏବଂ ମହାପ୍ରଭୁ ନିଜେ ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଏବଂ ତାରି ଭିତରେ ଭକ୍ତ ଭଗବାନଙ୍କର ମଧୁର ସମ୍ପର୍କ ହିଁ ବିଶେଷ ଭାବରେ ପ୍ରତିଭାତ ହୋଇଥାଏ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ରଥରେ କଳା ବାମନଙ୍କୁ ଦର୍ଶନ କରିବା ପାଇଁ ଭକ୍ତର ମନ ଯେତିକି ଉଚ୍ଚାଟିତ, ଆଷାଢ଼ ଶୁକ୍ଳ ଦ୍ୱିତୀୟାର ସେଇ ମହାର୍ଘ ଲଗ୍ନ ପାଇଁ ଭକ୍ତ ଯେତିକି ଅପେକ୍ଷା କରିଛି, ଏହି ଭକ୍ତ ସେବକମାନେ ସେଇ ଭାକ୍ତିକ ଉଦ୍ବେଳନ ଭିତରେ ମହାପ୍ରଭୁଙ୍କୁ ସେବା ସମ୍ପାଦନ କରିଛନ୍ତି। ଭକ୍ତବନ୍ଧୁ, ରଥ ଖଳାରୁ ସେବକମାନଙ୍କର, ସେବାୟତମାନଙ୍କର, ସ୍ୱତନ୍ତ୍ର ଶାଢ଼ୀବନ୍ଧା ସେବକଙ୍କ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଅଧିକୃତ ସେବକଙ୍କର ବିଭିନ୍ନ ସେବାକୁ ଆମେ ଦେଖିଲେ, ସେମାନେ କିଭଳି ଭାବରେ ରଥକୁ ପ୍ରସ୍ତୁତ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟର ଚୂଡ଼ାନ୍ତ ପର୍ଯ୍ୟାୟ ଭିତରେ ଆମେ ଆଜି ସନ୍ଦର୍ଶନ କରିବା ପରେ ଅପେକ୍ଷା ରଖୁଛେ। ରଥ ଅପେକ୍ଷା କରୁଛି, ପଥ ଅପେକ୍ଷା କରୁଛି, ଭକ୍ତ ଅପେକ୍ଷା କରୁଛି, ହୃଦୟ ଅପେକ୍ଷା କରୁଛି। ମହାପ୍ରଭୁଙ୍କର ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ସେ ପାବନ ଲଗ୍ନରେ ସେ ରଥୀଙ୍କୁ ସନ୍ଦର୍ଶନ କରି ଆମେ କୃତାର୍ଥ ହେବା। ସେହି ସମୟ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହୁ। ତାଙ୍କର ଇଚ୍ଛାମୟଙ୍କର ସେଇ ସ୍ୱ ଇଚ୍ଛା ଲୀଳା, ସେଇ ସ୍ୱୟଂ ଲୀଳା ସୁଚାରୁ ରୂପରେ ନିର୍ବିଘ୍ନରେ ସମ୍ପାଦିତ ହେଉ, ଏହି ଅପେକ୍ଷା ସହିତ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ମହାର୍ଘ ଲଗ୍ନରେ ଆପଣମାନଙ୍କ ସହିତ, ଭକ୍ତ ଭଗବାନଙ୍କ ସହିତ ଏକାଠି ହେବାର ସ୍ୱପ୍ନକୁ ସାର୍ଥକ କରିବାକୁ ନେଇ ଆଜି ପାଇଁ ମେଳାଣି ନେଉଛୁ। ଜୟ ଜଗନ୍ନାଥ।